9 ଜଣ ବିଧାୟକ ଅଛନ୍ତି, ହେଲେ 20ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଂଗ୍ରେସର ବାହାରିଲେଣି।
ନାଇଁ, ସୌମ୍ୟବାବୁ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଜଣେ ଭଲ ଏଡ଼ିଟର, ସମ୍ବାଦ ଭଳିଆ ପେପରର ଏଡ଼ିଟର, ଆମର ଇଏ ଇଲେକ୍ଟ୍ରୋନିକ୍ ମିଡ଼ିଆ କନକ, ବର୍ଡନ ସ୍କାମ୍ପ, ସ୍ୱାଭିମାନ ଓଡ଼ିଶା, ବହୁ କାମ କରୁଛନ୍ତି। କିନ୍ତୁ କଂଗ୍ରେସ ଜରିଆରେ ତମେ ଯାହା ହେଇଛ, ତମ ଶ୍ୱଶୁର ଜାନକୀ ପଟ୍ଟନାୟକ କଂଗ୍ରେସ ଜରିଆରେ ହେଇ ଆଜି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। 1000 ଦିନ 1000 ଶିଳ୍ପ, 10,000 ମାଇନର ଇରିଗେସନ୍, 32,000 ଲିଫ୍ଟ ପଏଣ୍ଟ, ପ୍ରାୟ 150 MIP, ବଡ଼ MIP, dam ହାରାହାରି 10ଟା ଇନ୍ଦ୍ରାବତୀଠୁ ଆରମ୍ଭ କରି ଏତେ କାମ କରି ସୁନାମ ଅର୍ଜୁଛନ୍ତି। ତମେ ତାଙ୍କୁ ବଦନାମ କରୁଛ, କଂଗ୍ରେସକୁ ବଦନାମ କରୁଛ।
ଯେ ସୁରାଇ ଆପଣଙ୍କର
ଆଉ ବସନ୍ତ ବିଶ୍ୱାଳ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରିଙ୍ଗ ରୋଡ, ଇଣ୍ଡୋର ଷ୍ଟାଡିୟମ, ଜଳସେଚନ ବ୍ୟବସ୍ଥା କଂଗ୍ରେସ ପାଇଁ ହେଇଛନ୍ତି। କଂଗ୍ରେସକୁ କ୍ୟାଣ୍ଡିଡେଟ୍ ମିଳିବନି କହୁଛ। ଏ ରାଜ୍ୟର ବିକାଶ ଯାହା କରିଛି କଂଗ୍ରେସ, ନବୀନ ବାବୁ ଆଇଲା ପରେ ସବୁ ଶିଳ୍ପ ବନ୍ଦ, ବରଗଡ଼ ଚିନିକଳ ବି ବନ୍ଦ ଆଉ ଗଲାଣି, 11ଟା ଚିନିକଳ ବନ୍ଦ, 17ଟା ସୂତାକଳ ବନ୍ଦ, ଚାରିଆଡ଼େ ଇଣ୍ଡଷ୍ଟ୍ରି ବନ୍ଦ। ଏତେ ପଇସା ଖର୍ଚ୍ଚ କଲ, ମେକ୍ ଇନ୍ ଓଡ଼ିଶା ଗୋଟେ କମାରଶାଳ ଆଣିପାରିଲନି, ତୁମେ ଫେରେ କଂଗ୍ରେସକୁ ନିନ୍ଦା କରୁଛ। ଏଗୁଡ଼ା ଠିକ୍ ହଉନି, ଭୁଲ ହେଉଛି।
ଆପଣଙ୍କର ମାନେ 24ରେ ତାହେଲେ CM candidate ହେବେ କିଏ?
ଆମର ଶରତ ପଟ୍ଟନାୟକ ହେବ, ପିସି ସଭାପତି ଯିଏ ହେବ ସେ ହେବ, ସେ ଆସିବ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ଚେଲା ବାଛିବେ। ଯଦି ଇଏ ସଭାପତି କଣ୍ଟିନ୍ୟୁ କରୁଥିବ ଇଏ ହେବେ। କଂଗ୍ରେସରେ କହିହେବନି କିଏ କେତେବେଳେ ହେବ କ'ଣ। ଯଦି ଆଉ କାହାକୁ କରିବେ ସେ ହେବେ, କିନ୍ତୁ ପିସି ସଭାପତି ଯେ ସେ ହେବେ।
ବିଜୟ ପଟ୍ଟନାୟକଙ୍କ ନାଁ ବି ଉଠୁଛି, ଚର୍ଚ୍ଚା ହଉଛି ମୁଖ୍ୟମନ୍ତ୍ରୀ।
ଆଚ୍ଛା,
କାହିଁ ଏଇନା ବିଜୟ ପଟ୍ଟନାୟକଙ୍କ ନାଁର ଆସିବା ପ୍ରଶ୍ନ ଉଠୁନି। କାହିଁ ମୁଁ ଜାଣିବାରେ ଜଣେ ସିନିୟର ଲିଡର ହିସାବରେ ସେ ନୂଆ ଆସିଛନ୍ତି, ଆଗ ଦଳ ପାଇଁ କାମ କରନ୍ତୁ।
ଆଜ୍ଞା, କର୍ଣ୍ଣାଟକରେ ବିଜେପି 2000 କୋଟି ଟଙ୍କା ବାଣ୍ଟି ସାରିଲା ପରେ ବି କଂଗ୍ରେସ ସେଠି ସରକାର କରୁଛି।
3000 କୋଟି ଟଙ୍କା ଖର୍ଚ୍ଚ ବାଣ୍ଟିଛି ସେ, ତା ସତ୍ତ୍ୱେ ଆମେ ଜିତୁଛୁ।
ଓଡ଼ିଶାରେ ସେଇଟା ଆଜ୍ଞା କାହିଁ ସମ୍ଭବ ହେଇପାରୁନି?
ହବ ଦେଖ, ଏଇଠି ବାଇ ଇଲେକ୍ସନ ଆମେ ଜିତିବୁ, ତାପରେ ଓଡ଼ିଶାରେ ଜିତିବୁ।
ଓଡ଼ିଶାରେ ଟଙ୍କା ବାଣ୍ଟିବେ?
ଟଙ୍କା ବାଣ୍ଟିବା ଦରକାର ନି।
ସ୍ୱାଭିମାନ ଭୋଟ ଆସିବ।
ସ୍ୱାଭିମାନ ସେଠି କ'ଣ ହେଇଛି କର୍ଣ୍ଣାଟକରେ, ମୋଦି ଆଉ ଶାହ ହାତ ମେଲେଇ ଦେଇଛନ୍ତି, ଗୋଡ଼ ମେଲେଇ ଦେଇଛନ୍ତି, ସବୁ ମେଲେଇ ଦେଇଛନ୍ତି। 3000 କୋଟି ଟଙ୍କା ଖର୍ଚ୍ଚ କଲେଣି, ତା ସତ୍ତ୍ୱେ 132ଟା MLA ଆମର ଆସିବେ ବୋଲି ଏ କାଉଣ୍ଟିଂରୁ ଜଣାପଡ଼ି ସାରିଲାଣି। ଯେତିକି କାଉଣ୍ଟିଂ ହେଲାଣି ତାର ଯାହା ବାହାରିଛି ଅବଷ୍ଟ୍ରାକ୍ଟ, 132ଟା MLA ଆସିବେ, ସରକାର କରିବ କର୍ଣ୍ଣାଟକରେ କଂଗ୍ରେସ। ଏଇ ମୌକାରେ ଆପଣମାନଙ୍କୁ ଅନୁରୋଧ, ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା 24 ତାରିଖରେ ହେବ। କେଦାର ଗୌରୀ ବିରାଟ ଆକାରରେ ପ୍ରସନ୍ନ ବାହାରିବ। ଭୁବନେଶ୍ୱରବାସୀ ଆମର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ମିଶି, ସବୁ କ୍ଲବ ମିଶି ଆମେ ଯେମିତି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା, ସେଇଟା ବଡ଼ ଯାତ୍ରା, ଆମେ ବି କମରେ ନାହୁଁ। ଆମେ ଲିଙ୍ଗରାଜଙ୍କୁ ପାର୍ବତୀଙ୍କୁ ବସେଇ, ଚନ୍ଦ୍ରଶେଖରଙ୍କୁ ବସେଇ ବିରାଟ ବଟୁଆର କରି କେଦାର ଗୌରୀ ନେବୁ। କେଦାର ଗୌରୀ ବିବାହ ହେବ, ତା ପରଦିନ ବିରାଟ ବଟୁଆର 24 ତାରିଖ ଦିନ ଶୀତଳ ଷଷ୍ଠୀ ଫେର ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବୁ।
ଆଜ୍ଞା, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଣୁଛନ୍ତି କୋଉଠୁ?
ଭୋଜି ଭାତ।
2000 କୋଟି, 3000 କୋଟି ଖର୍ଚ୍ଚ।
ସେମାନଙ୍କର ପଇସା ଭରା।
ଆଚ୍ଛା ସୁରାଇ, ପଦ୍ମପୁର ଇଲେକ୍ସନରେ ବିଜେଡି 45 କୋଟି ଖର୍ଚ୍ଚ କରିଥିଲା, ଝାରସୁଗୁଡ଼ାରେ କେତେ କରିଥିବ?
ପ୍ରାୟ 80 କୋଟି ଖର୍ଚ୍ଚ କଲାଣି। ସେ ପରା ମୋତେ ଗୋଟେ MLA ଦେଖେଇଲେ, ଗୋଟେ ବସ୍ତାରେ ବସ୍ତେ ବିଡ଼ା ନୋଟ, ଖାଲି 500 ଟଙ୍କିଆ ବିଡ଼ା, ସେଇ ଗୋଟାକରେ ଥିଲା ବୋଧେ 20-30 ଲକ୍ଷ। ତେଣୁ ପଇସା ଗୁଡ଼ା ତାଙ୍କର କ'ଣ କର୍ପୋରେଟ୍ ବାଲା ପଇସା ଯୋଗେଇ ଦେଉଛନ୍ତି, ଇଣ୍ଡଷ୍ଟ୍ରି ବାଲା ଯୋଗେଇ ଦେଉଛନ୍ତି, ଶିଳ୍ପପତି ଯୋଗେଇ ଦେଉଛନ୍ତି, ଜାଗା ଦରଦାର ଯୋଗେଇ ଦେଉଛନ୍ତି। ଆଉ ସିଏ କ'ଣ କରିଛନ୍ତି, ଓଡ଼ିଆ IAS ଅଫିସରକୁ ରଖିନାହାନ୍ତି, ସବୁ ଅଣ ଓଡ଼ିଆ ଅଫିସରକୁ ରଖିଛନ୍ତି।
ଆଚ୍ଛା, ଇଏ ଏଟା ଆଉ ଟିକେ ଅଛନ୍ତି।
ପଇସାଟା ଆଦାୟ କରିବାକୁ ସୁବିଧା ହେଉଛି, ସିଧା ହେଉଛି, ସିଧା ଯାଉଛି। ଆଉ ନବୀନ ପଟ୍ଟନାୟକ କାହିଁକି ମୋଦିକି ଛାଡ଼ି ପାରୁନି? ଯଦି ଘଣ୍ଟା ଅଧଘଣ୍ଟା ଛାଡ଼ିଦେବ, ନବୀନ ପଟ୍ଟନାୟକ ଝାଡ଼ପଡ଼ା ଜେଲ ଯିବେ, ସାତ ସାତଟା ଘରେ ରେଡ୍ ହେବ। ମୋଦି କାହାକୁ ଛାଡ଼ୁଛି? କାହାକୁ ED raid, CBI raid, income tax raid. ସେ 15 ମିନିଟ୍ ଭିତରେ ନବୀନ ପଟ୍ଟନାୟକକୁ ରେଡ୍ କରିବ। ଆଉ ସେଠି ପଖାଳ କ'ଣ ଦେବ ମମତା ବାନାର୍ଜୀ କି ଆଉ ନୀତିଶ କି?
ନୀତିଶ କୁମାର ଆସିଥିଲେ, କ'ଣ କହିଲେ? କିଛି ରାଜନୀତି ନାହିଁ। ଇଆଡ଼େ ଦେଖିଲାକୁ ମୋଦିଙ୍କ।
ଆଉ ସେ କ'ଣ ନବୀନ ପଟ୍ଟନାୟକ କେବେ ଏପଟ ସେପଟ ହେବ ଯେ ସେ ରାଜନୀତି କହିବ? ସେ ତ ମୋଦି ସାଥିରେ, ମୋଦିଠୁ ଜନ୍ମ, କିଏ ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ, ବାଜପେୟୀ ଫଟୋ ମାରି ଷ୍ଟେବୁଲ ହେଇଗଲା ପରେ ତାଙ୍କୁ ଗେଟ୍ ଆଉଟ୍ କରିଛି। ତାର ଜନ୍ମ ବିଜେପିରୁ। ଟିକେ ଯଦି ହଲଚଲ ହବ, ସାତ ସାତ ନବୀନ ପଟ୍ଟନାୟକ ଘର ରେଡ୍ ହବ, ସିଧା ଝାଡ଼ପଡ଼ା ଜେଲ ଯିବ। ସେ ଜେଲ କାହିଁ ଯିବ? ଦିଲ୍ଲୀ ଯାଇକି ତାଙ୍କ ହାତରେ କାହିଁ ଫୁଲ ନ ଦବ? ଆଜି ଯାଇଛି ଫୁଲ ଦେବାକୁ ତାଙ୍କ ହାତରେ।
ଆଚ୍ଛା, ମମତା ବାନାର୍ଜୀ ଆସିଲେ, ତାଙ୍କୁ ପୁରୀରେ ଗୋଟେ ଜାଗା ଦିଆହେଲା। ଏବେ ନୀତିଶ କୁମାର ଆସିଲେ, ତାଙ୍କୁ ବି ଗୋଟେ ପୁରୀରେ ଜାଗା ହେଲା।
କ'ଣ ଭାସିଗଲା?
ବିହାର ହୋଟେଲ ହବ, ବାଙ୍ଗଲା ହୋଟେଲ ହବ।
କାହିଁ ତମର ଯାଉନ ତାକୁ ମାଗିବ, ସେ ଦେବେନି କି? ତମେ ମାଗିଲେ ଦେବେ? ଆମର ଯିଏ ଯେତେବେଳେ ମାଗିଛନ୍ତି ଦିଆହେଇଛି, ଦିଆହେଲା। ନୀତିଶ ଗୋଟେ ବିହାରରେ କରିବେ, କରନ୍ତୁ।
ବିହାରରେ ନାହିଁ, ପୁରୀରେ ଜାଗା ଦେବେ ଯେ ପୁରୀ ଏତେ ଜାଗା ଆସୁଛି କୋଉଠି ଯେ ଏମାନଙ୍କର?
ଯାଇ ପୁରୀରେ କରନ୍ତୁ। ଏ ଭରା ଯାଇ ପୁରୀରେ ଆମ ସମୁଦ୍ର ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ଫେରେ ଖାଲି ହେଇଯାଉଛି, ଫେରେ ପଶି ଯାଉଛି। ଆମର ବିରାଟ ସମୁଦ୍ର।
ତାହେଲେ ଆଉ ଏଇ ଯୋଉ କେଜରିୱାଲ ହରିକା ଯଦି ଆସିବେ, ତାହେଲେ ତାଙ୍କୁ ବି ଏମିତି ଗୋଟେ।
ଦିଆହବ। ଯିଏ ଆସିବ ନବୀନ ହଙ୍ଗରେ ପଖାଳ ଖାଇବ, ଡାଲମା ଖାଇବ, ଭାତ ଖାଇବ, ମାଛ ଖାଇବ, ତାକୁ ଦିଆଯିବ।